ଫୁଲମେ ମାଝୀ ଲାଞ୍ଜିଗଡ଼ ଆର୍ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କର ଲାଗି, ଝିଅମାନଙ୍କର ଲାଗି ଗୋଟେ ଉଦାହରଣ। ସେ ଏନ୍ତା ଜଣେ ଝିଅ ଯିଏକି ଲାଞ୍ଜିଗଡ଼ ବ୍ଲକର ରାଜେନ୍ଦ୍ରପୁର ଭଳିଆ ଗୋଟେ ଛୋଟିଆ ଗାଁରୁ ଯାଇକିନା ଆଜି ପୁରା ସାରା ରାଜ୍ୟରେ ନିଜର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିଛନ୍, ନିଜ ଗୋଟେ ସମାଜସେବୀ ହିସାବରେ ସବକର୍ ଲାଗି ଗୋଟେ ଉଦାହରଣ ସାଜି ପାରିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବନ୍ଦପାରି ପଞ୍ଚାୟତର ରାଜେନ୍ଦ୍ରପୁରରେ, ଆଉ ଆମର ସାଙ୍ଗେ ଅଛନ୍ ଇ ବନ୍ଦପାରି ପଞ୍ଚାୟତର ସରପଞ୍ଚ ଫୁଲମେ ମାଝୀ। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ତାଙ୍କର ଇ ସମାଜ ସେବା ବିଷୟରେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ନାନୀ ଜୁହାର।
ଜୁହାର।
ନାନୀ, ଇ ତମେ ଯେନ୍ ସମାଜ ସେବା କରୁଛ, ସମାଜ ଲାଗି ଯେନ୍ କାମ କରୁଛ, ଏଇଟା କେବନୁ ଆରମ୍ଭ କଲ?
ଏଇଟା ତ 1993 ମସିହାରୁ ଆରମ୍ଭ କରିଛି ମୁଇଁ।
ନାନୀ, 1993 ମସିହାରେ ଲାଞ୍ଜିଗଡ଼ ଏରିଆର ଝିଅମାନେ ବାହାରକେ ନେଇ ବାହାରୁଥିଲେ। ସେ ଟାଇମ୍ରେ ତମେ ଘରୁ ଗୋଡ଼ କାଢ଼ିକିନା ଯେନ୍ ବାହାରକେ ବାହାରିଲ, ଲୋକମାନଙ୍କର ମାନେ ଯେନ୍ ସଚେତନ କଲ, ମାନେ କେତେ କଷ୍ଟ ଥିଲା ସେ ଟାଇମ୍ ତମର ଲାଗି?
ବହୁତ କଷ୍ଟ ଥିଲା ସେ ସମୟରେ। ଝିଅମାନେ ଯଦି ବାହାରକେ ବାହାରିଲେ ତାଙ୍କେ ପୁରା ବାଛନ୍ଦ କରାଯାଉଥିଲା। ଚପଲ ନାଇଁ ପିନ୍ଧି ପାରୁଥାଏ, ବ୍ଲାଉଜ ନାଇଁ ପିନ୍ଧି ପାରୁଥାଏ, ପୁରା ଏନ୍ତା ମାନେ ସେ ସମୟରେ ଝିଅମାନକେ ପାଠ ପଢ଼େଇବାର ଲାଗି ବି ମା ବାପା ସିଧା ସଳଖ ମନା କରିଦେଉଥିଲେ। ତ ସେ ସମୟରେ ବହୁତ ଏତେ କଷ୍ଟ ଲାଗେ ଯେ ଜଣେ ମା ବାପାକେ ଯଦି କହିବି ଝିଅମାନକେ ପାଠ ପଢ଼େଇବା ଲାଗି ପଠାଅ ବୋଇଲେ, ନାଇଁ, ସେ ଝିଅମାନେ ଶାଶୁ ଘରକେ ଯିବେ, ଆମେ କାଇଁ ଯେ ପାଠ ପଢ଼େଇମୁ। ତାପରେ ଝିଅମାନେ ରାସ୍ତାରେ ଏକଲା ଚାଲି ବି ନାଇଁ ପାରୁଥାଏ ସେ ସମୟରେ।
ନା ସେନ୍ତା ଗୋଟେ ଟାଇମ୍ରେ ତମେ ଘରୁ ବାହାରିକିନା ସେ ଝିଅମାନକେ ଏକା ବାହାରକେ ଆନବାଟା ନା ବହୁତ ଷ୍ଟ୍ରଗଲ୍ ବହୁତ ଲାଗିଥିବା ତମକେ। ତ ସେ ଟାଇମ୍ର ମାନେ ସେ ଅନୁଭୂତିଟା କେନ୍ତା ଥିଲା ତମର?
ନାଇଁ, ମତେ ସେ ସମୟରେ ବି ଆମ ଘରେ ବି ପୁରା କଟକଣା ହେଇଥିଲା ଯେ ମୋର୍ ବଡ଼ ଭାଇ ଯିଏ ହେଲା, ମୋର୍ ବଡ଼ ଭାଇ ବି ମତେ ବାହାରକେ ଯିବାର୍ ଲାଗି ବହୁତ ମନା କରିଥିଲା। ମୋର୍ ଚପଲକେ ଦୁଇ ଦୁଇ ଥର ପୁରା ଚିଡ଼େଇ ଦେଇଥିଲା। ସାଇକେଲଟେ ଘିନଲି, ସାଇକେଲକେ ହାଣିଦେଲା। ବୋଲେ ଇ ଭଳିଆ ସମୟରେ ବି ମୁଇଁ ପଛକେ ନାଇଁ ଘୁଚିକିନା ମୁଇଁ ଆଗକେ ଯିବାର୍ ଲାଗି ଚେଷ୍ଟା କଲି। ଆର୍ ସେ ସମୟରେ ବହୁତ ଗୁଡ଼ିଏ ଝିଅମାନକେ ହଷ୍ଟେଲରେ ନାଁ ଲେଖେଇ ଦେଇଥିଲି। ତାପରେ ପରେ କିସ୍ ଯେତେବେଲେ ଆସିଲା 2002ରୁ, ବୋଲେ ବହୁତ ସାରା ଝିଅକେ ଆମର ଲାଞ୍ଜିଗଡ଼ ଅଞ୍ଚଳର ଝିଅ, ତାପରେ ବଲାଙ୍ଗୀରର ଝିଅ ପୁଅକେ ଏନ୍ତା କରି 1500 1600 ଛୁଆକେ ମୁଇଁ ନିଜେ ରେକମେଣ୍ଡରେ ଆଡ଼ମିସନ୍ କରେଇଛି।
ବାପରେ! ନାନୀ, ଯେତ୍କି ବେଲେ ମାନେ ସେ ଟାଇମ୍ର ଯେନ୍ ପରିସ୍ଥିତି ଥିଲା, ଏବେ ତମର ଗାଁର ହେଲା କି ତମ ଅଞ୍ଚଳର ହେଲା, ଏବର ଯେନ୍ ପରିସ୍ଥିତି ଅଛି ତାର ଭିତରେ ଫରକ କାଣା?
ଫରକ ତ ନିଶ୍ଚିତ ଭାବରେ ଅଛି, କାହିଁ ଯେ ସେ ସମୟରେ ଗୋଟେ ଝିଅ ଏକଲା ଚାଲି ନାଇଁ ପାରୁଥାଇ, ଆର୍ ଏବେ କିଛି ମାତ୍ରାରେ ଝିଅମାନେ ଏକଲା ଯାଇପାରୁଛନ୍, ମାନେ କଲେଜ ହଉ କି ସ୍କୁଲକେ ବି ଏକଲା, ମାନେ କିଛିଟା ପରିବର୍ତ୍ତନ ହେଇଛେ। ତାପରେ କିଛିଟା ପରିବର୍ତ୍ତନ ହେଲା ସାଙ୍ଗେ ବି ଆମର ଏଇ ଅଞ୍ଚଳରେ ଗୋଟେ ଜିନିଷ ସମସ୍ୟା ହଉଛେ, ଯେନ୍ଟାକି ମଦ ପିଇକିନା ହେଲା ବାହାରେ ଯେନ୍ ଝିଅ ଯାଉଥିବା ଏକଲା, ତାଙ୍କେ କମେଣ୍ଟ କରିଦଉଛନ୍। ଇ ଭଳିଆ ଜାଗାରେ ବି କିଛି ଝିଅମାନେ ହାରାସମେଣ୍ଟ ହେଇକରି ରହୁଛନ୍।
ନାନୀ, ତମେ ଯେତ୍କି ବେଲେ ସେ ଟାଇମ୍ରେ ମାନେ ତମେ ଯେନ୍ତା କହୁଥିଲ ବାହାରକେ ବାହାରୁଥାଇ, ତ ମାନେ ଝିଅମାନଙ୍କର ଲାଗି କାଣା କାଣା କଟକଣା ଥିଲା ଆଉ ଝିଅମାନଙ୍କର ସେ ଟାଇମ୍ରେ ଯେ ଘରେ ରହୁଥିଲେ ସେମାନଙ୍କର ପରିସ୍ଥିତି କେନ୍ତା ଥିଲା? ତମେ ତ ଯେହେତୁ ସେ ଟାଇମ୍ରୁ ଏଇ ଟାଇମ୍ ତକ ତମେ ଦେଖି ଆସିଛ ଝିଅମାନକେ।
ନାଇଁ, ପରିସ୍ଥିତି ତ ବହୁତ ସାଂଘାତିକ ଥିଲା, କାହିଁକି ନା ଘରେ ମା ବାପା କହୁଥିଲେ ଝିଅମାନକେ ଯାତ୍ରା ଦେଖି ଯିବାର ମନା ହେଲା, ତାପରେ ତମେ ଚପଲ ନାଇଁ ପିନ୍ଧିପାର, ତମେ ଡ୍ରେସଟେ ନାଇଁ ପିନ୍ଧିପାର, ହେଲା ଚୁଡ଼ିଟେ ବି ନାଇଁ ପିନ୍ଧିପାର, ଇ ଭଳିଆ କଟକଣା ଝିଅମାନଙ୍କର ଉପରେ ଥିଲା।
ତ ଏବେ ସେ ଜିନିଷ ମାନେ ଏଇ ଅଞ୍ଚଳରେ ବଦଲିଛେ?
ହଁ, ଏବେ ବଦଲିଛେ।
ଆଚ୍ଛା, ତ ନାନୀ, ତମେ ଏଇ ସମାଜ ସେବା କରବା ଲାଗି ମାନେ ତମେ ଯେତେବେଲେ ଫାଷ୍ଟ ଫାଷ୍ଟ ଘରୁ ବାହାରିଲ, ତମର ଘରର ଲୋକ, ତମେ ଯେନ୍ତା କହିଲ ତମର ଭାଇ ସପୋର୍ଟ ନେଇଥିଲେ, ଆଉ ଘରେ ତମର ଘରେ କିଏ କିଏ ଥିଲେ?
ବାପା ଥିଲେ, ଭଉଣୀ, ମା।
ଆଚ୍ଛା, ସେମାନେ କାଣା କହୁଥିଲେ?
ସେମାନେ ସବୁବେଲେ ମୋତେ ସପୋର୍ଟ କରୁଥିଲେ, ଆର୍ ସେମାନଙ୍କର ଲାଗି ବୋଲିକରି ମୁଇଁ ଆଜି ଆଗକେ ଏତ୍କି ଦୂରକେ ପହଞ୍ଚିଛି।
ଆଚ୍ଛା, ଯେନ୍ ମାନେ ତମକେ ମାନେ ବିରୋଧ କରୁଥିଲେ, ଏବେ ସେମାନେ ତମକେ ମାନେ ସକ୍ସେସ୍ ହେଇ ସାରିଲା ପରେ ଦେଖିଲେ ସେମାନେ କାଣା କହେସନ୍?
ନାଇଁ, ସେମାନେ ବି ଆଜି ପର୍ଯ୍ୟନ୍ତ ମୁଇଁ ଯେତେବେଲେ ଏତ୍କି ଦୂରକେ ବାହାରିଛି, ବାହାରିଲା ପରେ ସେମାନେ ବି ଖୁସି ହେସନ୍, ଆରୁ ଆମେ ଭୁଲ ଜିନିଷଟେ କରୁଛୁ ବୋଲିକରି ସେମାନଙ୍କର ଗୋଟେ ମନ ଭାବନାଟେ ଫେରି ଆସିଛେ। ଆର୍ ଏନ୍ତା ଘଟଣାଟେ ବି ଘଟିଥିଲା ଆମର୍ ଗାଁରେ, ଯେତେବେଲେ ଆମର୍ ଗାଁରେ ଗୋଟେ ନାଟଟେ ହଉଥିଲା ହେଲା, ତ ଝିଅମାନେ କେ ପୁରା ଅନ୍ୟ ନଜରରେ ସେମାନେ ଦେଖନ୍ ଅନ୍ୟ ଗାଁ ପିଲାମାନେ। ସେ ସମୟରେ ବି ଝିଅମାନେ କେତେଟା ମୁଇଁ ଏନ୍ତା ମିଶିକରି ପୁରା ଜୋରସେ ସେ ପିଲାମାନକେ ବି ଆମେ ପିଟା ମରା କରିଥିଲୁ। ସେ ଦିନଟାନୁ ମାନେ ବୋଲେ ଝିଅମାନଙ୍କର ଉପରେ ଏତେ ଅନ୍ୟାୟ ନାହିଁ। ବଜାର ଯାଉଥିଲେ କିଛି ଝିଅମାନେ, ସେ ଝିଅମାନକେ ବି ବାଟେ ହଇରାଣ କରିଥିଲେ।
ହୁଁ।
ତ ସେ ସମୟରେ ବି ସେମାନକେ ସାହସ ଦେଇକିନା ମୁଇଁ ବି ସେମାନଙ୍କର ପଛେ ଠିଆ ହେଲା ପରେ ସେମାନେ ମାନେ ଇ ଅଞ୍ଚଳରେ ଟିକେ ପରିବର୍ତ୍ତନ ହେଇଛେ।
ଆଚ୍ଛା, ତ ନାନୀ, ଗୋଟେ ଛୋଟିଆ ପରିବାରର ଫୁଲମେ, ମାନେ ଗୋଟେ ଛୋଟ ଝିଅରୁ ଆଜି ଗୋଟେ ଅଞ୍ଚଳର ସରପଞ୍ଚ ଫୁଲମେ ମାଝି ଭିତରେ ଫରକ କାଣା? ମାନେ କିଛି ବଦଲିଛେ ତମର ଭିତରେ, କିଛି ଚେଞ୍ଜ ହେଇଛେ ତମେ?
ନିଶ୍ଚିତ ଭାବରେ ତ କହିବି କିଛି ମାତ୍ରାରେ ପରିବର୍ତ୍ତନ ହେଇଛେ, କାହିଁକିନା ମୋତେ ବି ସେ ସମୟରେ ଡର ଥିଲା ଯେ ମୁଇଁ ଏକଲା ଭୁବନେଶ୍ୱର ନାଇଁ ଯାଇପାରେ, ଏକଲା ଦିଲ୍ଲୀ ନାଇଁ ଯାଇପାରେ।
ହୁଁ ହୁଁ ହୁଁ।
ହଁ, ଏବେ ବର୍ତ୍ତମାନ ଏକଲା ବି ମୁଇଁ ଦିଲ୍ଲୀ ଯାଇପାରିବି, ଏକଲା ବି ଭୁବନେଶ୍ୱର ଯାଇପାରୁଛି, ଏକଲା ବି ଯେକୌଣସି ଜାଗାକୁ ବି ଯାଇକରି ମୁଇଁ ଫେରି ପାରୁଛି।
ଆଚ୍ଛା।
ସେଟା ହେଉଛି ମୋର ଭିତରେ ଗୋଟେ ପରିବର୍ତ୍ତନଟେ ଆସିଛେ। ଆରୁ ମୋତେ ଡର ଲାଗୁଥାଏ ସେ ସମୟରେ ଅନ୍ୟ କୌଣସି ମାନେ ଟିକେ ଅଫିସରେ ଯାଇକରି ଯେକୌଣସି ଆଜ୍ଞାମାନଙ୍କ ସାଙ୍ଗେ କଥା ହେଲା ବେଲକେ କାଲେ ମୋର ଭୁଲ ହେଉଛି କି, କାହିଁ ଯେ ଆମେ ଟିକେ ଅଶିକ୍ଷିତ ଲୋକ, ସେଥିର୍ଲାଗି କାଲେ ଭୁଲ ହେଉଛି କି, କେନ୍ ପ୍ରେଜେଣ୍ଟେସନ୍ କର୍ମୁ, କେନ୍ତା କଥା ହେମୁ, ଇ ଭଳିଆ ମାନେ ମୋତେ ଡର ଯେନ୍ ଥିଲା ସେଟା ଆଜି ପୁରାପୁରି ଭାବରେ ଦୂରେଇ ଯାଇଛି।
ହଁ ହୁଁ ହୁଁ ହଁ। ହୁଁ। ଦୂର ହେଇଯାଇଛି। ଆଚ୍ଛା, ତ ନାନୀ, ତମେ ଯେତେବେଳେ ଛୋଟ ଥିଲ, ତମର ଗାଁର ବାକି ଝିଅମାନେ ବି ତ ହେନ୍ତା ମାନେ ଯେନ୍ତା ରହୁଥିଲେ, ଘର ଭିତରେ ରହୁଥିଲେ, ମାନେ କିଛି ବାହାରକେ ବାହାରି ନି ପାରୁଥିଲେ, ତମେ ବି ହେନ୍ତା ହେଲ। ତ ଇ ତମର ମାନେ ମନ ଭିତରେ ଇ ଯେନ୍ ମାନେ ବଦଲେଇବାର ଯେନ୍ ଭାବନାଟା ଯେନ୍ ଆସିଲା, ମାନେ ଦୁନିଆ କେ କି ତମ ସମାଜ କେ ବଦଲେଇବାରଟା ଯେନ୍ ଭାବନାଟା, ସେଟା କେନୁ ଆଇଲା?
ନାଇଁ, ସେ ସମୟରେ ଫାର୍ ବୋଲି ଗୋଟେ ଅନୁଷ୍ଠାନ କାମ କରୁଥିଲା ଲାଞ୍ଜିଗଡ଼ ବ୍ଲକରେ। ସେ ସମୟରେ ମୁଇଁ ଗୋଟେ ଫିଲ୍ଡ ୱାର୍କର ଭାବରେ ମୁଇଁ କାମ କଲି। ମୋତେ ମାନେ ସେ ସାର୍ ମ୍ୟାଡ଼ାମ୍ ମାନେ ଆସିଲେ, ମୁଇଁ ତାଙ୍କର ସାଙ୍ଗରେ ସବୁବେଲେ, ମୋତେ 13 ବର୍ଷ ହେଉଥିଲା ସେ ସମୟ କଥା, 13-14 ବର୍ଷ ହେଉଥିଲା।
ହୁଁ ହୁଁ ହୁଁ।
ସେ ସମୟରେ ମୁଇଁ ସମସ୍ତଙ୍କର ସାଙ୍ଗରେ ମିଳାମିଶା କରେ।
ହଁ।
ବୋଲେ ଏତେ ଛୋଟ ବୟସରେ ମୋତେ ସେନେ କାମ କରବାର୍ ଲାଗି ବି ମୋତେ ଦେଲେ। ତାପରେ ଟ୍ରେନିଂ ଯେତେବେଲେ ହେନୁ ଟ୍ରେନିଂଟା ମୁଇଁ ଲିଡରସିପ୍ ଟ୍ରେନିଂ ଯେନ୍ ପାଇଲି, ପାଇଲା ପରେ ମୋତେ ସେନୁ ଗୋଟେ ମୋତେ ସାହସଟେ ମିଳିଲା।
ହୁଁ।
ଆଉ ତାଙ୍କର ସହଯୋଗରେ ମୁଇଁ ଆଜି କିଛି ଗାଁ ଲୋକମାନକେ ବି ପରିବର୍ତ୍ତନ କରେଇ ପାରୁଛି।
ଆଚ୍ଛା, ତ ନାନୀ, ତମେ ସରପଞ୍ଚ ହେଲା ପରେ ଆମେ ଶୁଣୁଛୁ ତମେ ଦୁଇ ଦୁଇ ଥର ସରପଞ୍ଚ ହେଇଛ ଏଇ ଅଞ୍ଚଳରେ। ତ ତମେ ସରପଞ୍ଚ ହେଲା ପରେ ଇ ଅଞ୍ଚଳରେ କେନ୍ କେନ୍ ପରିବର୍ତ୍ତନ ଆନିଛ ଆଉ କେନ୍ କେନ୍ ପରିବର୍ତ୍ତନ ଆନବା ଲାଗି ତମେ ଚାହୁଁଛ ଇ ଅଞ୍ଚଳ ଲାଗି?
ଆଜ୍ଞା, ମୁଁ କାଲି ସରପଞ୍ଚରେ ସୀମିତ ନାହିଁ ହେଲା, ମୁଁ ସରପଞ୍ଚ ଦୁଇ ଦୁଇ ଥର ବି ହେଲି ନା, ଆର୍ ଦୁଇଥର ବି ମାନେ କଣ୍ଟେଷ୍ଟ କରିଛି, ଦୁଇଥର ବି ହାରିଛି, ସେଥିରେ ବି ମୋର ହାରାସମେଣ୍ଟ ନାହିଁ।
ହୁଁ ହୁଁ। ହୁଁ। ହୁଁ
ଆରୁ ସରପଞ୍ଚ ହେଇକରି ମୁଇଁ ଇମାନଙ୍କର କାମ କରିବି ଇ ମୋର୍ ମନ ଭାବନା ନାହିଁ।
ହୁଁ ହୁଁ ହୁଁ।
ମୁଇଁ କି କାଲି ବନ୍ଦପାରିରେ ମୋର୍ ସୀମିତ ନାହିଁ, ସାରା ଲାଞ୍ଜିଗଡ଼ ବ୍ଲକରେ, ସାରା ଲାଞ୍ଜିଗଡ଼ ବ୍ଲକରେ, ସାରା କଳାହାଣ୍ଡିରେ ଯେକୌଣସି ମହିଳା ହିଂସା ହଉ କି ଘରୋଇ ହିଂସା ହଉ, ଇ ଉପରେ ଯଦି ମୋର୍ ପାଖରେ ଯେକୌଣସି ଅଭିଯୋଗ ଆସିଲା, ମୁଇଁ ସେମାନକେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି।
ହୁଁ। ଲାଞ୍ଜିଗଡ଼ ବ୍ଲକ।
ଆରୁ ଏନ୍ତାକି ସିଂହପୁରରୁ ଆରମ୍ଭ କରି କରି ରାୟଗଡ଼ା ତକ୍ ସେମାନେ ମୋର୍ ନମ୍ବର ବି ରଖିଛନ୍।
ହୁଁ
ଏନ୍ତା ଓମେନ୍ ଭାଇଲେନ୍ସ ଉପରେ ଯଦି ଯେକୌଣସି ଅସୁବିଧା ହେଲେ ସେମାନେ ମୋର୍ ପାଖେ ଏପର୍ଯ୍ୟନ୍ତ ବି ଆଇସନ୍।
ହୁଁ ହୁଁ। ତାହେଲେ ଲାଞ୍ଜିଗଡ଼ ଭଳିଆ ଗୋଟେ ଅଞ୍ଚଳରେ ସମସ୍ତେ କହେସନ୍ କଳାହାଣ୍ଡି ଜିଲ୍ଲା ସବକର୍ନୁ ପଛୁଆ ଅଞ୍ଚଳ ହଉଛେ ଥୁଆମୂଳ ରାମପୁର ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକ।
ଆଜ୍ଞା,
ତ ଲାଞ୍ଜିଗଡ଼ ଭଳିଆ ଗୋଟେ ବ୍ଲକରେ ମାନେ ସରପଞ୍ଚ ହେଇକିନା କି ଗୋଟେ ସମାଜସେବୀ ହେଇକିନା ଗୋଟେ ଝିଅ ଗୋଟେ ଲୋକର ସାମ୍ନାରେ ଠିଆ ହେବାଟା ଗୋଟେ ବହୁତ ବଡ଼ ଜିନିଷ। ତ ଯେତ୍କି ବେଲେ ତମେ ମାନେ ବାହାରକେ ଆସିଲ କି କିଛି ଗୋଟେ କରବା ଲାଗି ଚାହିଁଲ, ତମର ଯେନ୍ ପାଖର ଆଖର ଲୋକମାନଙ୍କର ଯେନ୍ ପ୍ରତିକ୍ରିୟାଟା କାଣା ଥିଲା, ଲୋକମାନେ କାଣା କହୁଥିଲେ?
ନାଇଁ, ସେ ସମୟରେ ତ ମୋତେ ଯେତେବେଲେ ଇ ଗୋଟେ କାଣା କରୁଛେ ଇ ମନ ଭାବନାଟା ଥିଲା।
ହୁଁ ହୁଁ। ହୁଁ।
ଯେତେବେଲେ ଛୋଟିଆ ଛୋଟିଆ କେସ୍ ହଉ, ଥାନାକେ ହଉ, ଯେକୌଣସି କେସ୍, ମାନେ ମୁଁ ଗୋଟେ କେସ୍ଟେ ଧରିଥିଲି ବୋଲେ 2002ରେ ଗୋଟେ କେସ୍ଟେ ଆସିଲା ମୋର୍ ପାଖେ।
ହୁଁ। ହୁଁ।
ମୁଇଁ ସିଧା ଗଲି ଥାନା ବାବୁକେ ଯେ ଇଟା ତ ମୋର୍ ପଞ୍ଚାୟତର କେସ୍, ଆପଣ କାହିଁକି ଇ କେସ୍କେ ଇ କରୁଛନ୍?
ହୁଁ।
ମୋତେ ସେନୁ ସେ IIC ଯିଏ ଥିଲା ସେ ମୋତେ କହିଲା, ଏତେ ଛୋଟ ବୟସରୁ ତମେ କାହିଁକି ଥାନା କୋର୍ଟ କଚେରୀକେ ଯାଉଛ, ଆରୁ ଇ କେସ୍ଟା ଆମେ ଇଟା କର୍ମୁ।
ହୁଁ। ହୁଁ।
ନାଇଁ, ଇଟା ମୋର୍ ପଞ୍ଚାୟତର କେସ୍, ଇ କେସ୍କେ ମୁଇଁ ନେବି, ମୋର୍ ପଞ୍ଚାୟତରେ ଏକା ଫଇସଲା କରିବି। ତ ସେ କେସ୍ରେ ମୋତେ ବହୁତ ଗୁଡ଼େ ସେ କହିଥିଲା ଯେ କେନୁ ଏତେ ମାନେ ବୁଦ୍ଧି ଶିଖିଛୁ, ହେଲା, କେନୁ ବୁଦ୍ଧି ଶିଖିଲୁ ଆର୍ ତୁଇ ଇ ଭଳିଆ ଆମର୍ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ। ମୁଇଁ କହିଲି, ଆପଣକେ ଯେନ୍ତା ଆପଣଙ୍କର ମା ବାପା ପାଠ ପଢ଼େଇଥିବେ, ମୋତେ ବି ସେ ଭଳିଆ ମୋତେ ମୋର୍ ମା ବାପା ଶିକ୍ଷା ଦେଇଛନ୍, ଆର୍ ମୁଇଁ ସେ ଶିକ୍ଷାକେ ମୁଇଁ ନିଶ୍ଚିତ ଭାବରେ ତାକେ ମୁଇଁ ଫୁଲଫିଲ୍ କରିବି ଆର୍ ତାକେ ସମାଧାନ କରିବି ବୋଲି ମୁଇଁ ଆସିଛି, ଆର୍ ଇ କେସ୍ଟେ ନେବି ବୋଲିକରି ମୁଇଁ କହିଥିଲି।
ହୁଁ ହୁଁ। ନାନୀ, ଇ ଲାଞ୍ଜିଗଡ଼ ଏରିଆରେ ମାନେ ଇ କଳାହାଣ୍ଡିର ଲାଞ୍ଜିଗଡ଼ ହେଲା କି ଲାଞ୍ଜିଗଡ଼ର ଯେତେଟା ଜାଗା ଅଛି, ତମେ କହିଲ ତମେ ସବୁ ଜାଗାକେ ଯାଏସ ବୋଲେ, ତ ଇ ସମାଜ ସେବା ଲାଗି ତମେ କେନ୍ କେନ୍ ଜାଗାରୁ ସମ୍ମାନ ସମ୍ବର୍ଦ୍ଧନା କିଛି ପାଇଛ?
ପାଇଛି।
କେନ କେନ?
ମୋତେ ତ ପ୍ରଥମ କରି ନେହେରୁ ଯୁବ କେନ୍ଦ୍ରରେ ୟୁଥ୍ ଆୱାର୍ଡ଼ ଦେଇଥିଲେ।
ହଁ ହଁ ହଁ
ତାପରେ ଆମର ଭୁବନେଶ୍ୱର କୁପୋଷଣ ଚମ୍ପିଆନ ହେଇଥିଲି, ସେନେ ବି ମୋତେ ଆୱାର୍ଡ଼ ଦେଇଥିଲେ। ତାପରେ ଆମର ବୁଢ଼ୀପଦର ଏଠି ନର୍ଲାରେ, ସେଠି ବି ମୋତେ ସମ୍ମାନିତ କରିଥିଲେ।
ହଁ।
ଆରୁ ଏନ୍ତା ତ ଅନେକ ଅନୁଷ୍ଠାନ ଅଛି, ଯେନ୍ଟାକି ଫାର୍ ଅନୁଷ୍ଠାନ, ସେ ବି ମୋତେ ସମ୍ମାନିତ କରିଥିଲା। ତାପରେ ଅକ୍ସଫାମ୍ ଇଣ୍ଡିଆ, ସେ ବି ମୋତେ ସମ୍ମାନିତ କରିଥିଲା। ଏଇଭଳିଆ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍, ଯେନ୍ଟାକି ସେମାନେ ମୋତେ ସମ୍ମାନିତ କରିଥିଲେ।
ଆଚ୍ଛା ନାନୀ, ଇ ସମାଜ ସେବାକେ ନେଇକିନା ତମେ ଆଗକେ କିଛି ଭାବିଛ? ମାନେ ଆମର କଳାହାଣ୍ଡି ଜିଲ୍ଲାରେ ହେଲା କି ଲାଞ୍ଜିଗଡ଼ ବ୍ଲକରେ, ମାନେ ଆର୍ କେନ୍ କେନ୍ ଜିନିଷ ଚେଞ୍ଜ ହେବାର କଥା, କେନ୍ କେନ୍ ଜିନିଷ ବଦଲିବାର କଥା ତମର ହିସାବରେ?
ତ ଦୁଇଟା ଜିନିଷ ବଦଲିବା କଥା, ଯେନ୍ଟାକି ପୁଅ ଝିଅ ଭିତରେ ଯେନ୍ ପାତର ଅନ୍ତର ଯେନ୍ ରହୁଛେ, ହେଲା, ଫରକ ଯେନ୍ ରହୁଛେ କି ସମସ୍ତଙ୍କର ମା ବାପା ବି ଏଇଟା ପୁଅ ସେ ଜମି ଖାଇବା, ଝିଅ ଶାଶୁଘରକେ ଯିବା, ଇ ଭଳିଆ ଯେନ୍ ଅଛି, ଇଟା ସମାନ ହେବା କଥା।
ହଁ, ଫରକ ଯେନ୍ଟା କରୁଛନ୍। ହଁ ହୁଁ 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 ହୁଁ।
ଆରୁ ଇଟା ନିଶ୍ଚିତ ଭାବରେ ସମାନ କରବାର୍ ଲାଗି ହେଲେ ଆମମାନକେ ଆଗକେ ଆସବାକେ ପଡ଼ବ।
ଆଗକେ ଆସିବାକୁ ପଡ଼ବା।
ଆର୍ ଗୋଟେ ଜିନିଷ, ମଦ ପିଇକରି ଯେନ୍ ସ୍ତ୍ରୀ ମାନକେ ଯେନ୍ ଅନ୍ୟାୟ ଅତ୍ୟାଚାର କରି ଯେନ୍ ମାରପିଟ କରୁଛନ୍, ଇ ଜିନିଷଟା ସମ୍ପୂର୍ଣ୍ଣ ଭାବରେ
ହୁଁ ହୁଁ ହୁଁ। ମାନେ ସ୍ତ୍ରୀ ମାନଙ୍କର ଉପରେ ଅତ୍ୟାଚାର ଯେନ୍ ହଉଛି, ନାରୀ ମାନଙ୍କର ଉପରେ, ସେଟା ବଦଲିବାର କଥା।
ନାରୀ ସେଟା ବଦଲିବା କଥା।
ଆଚ୍ଛା।
ଆଉ ଗୋଟେ ଜିନିଷ ବଦଲିବା କଥା, ପୁଅର ଏଜୁକେସନ୍ ଯେତିକି, ଝିଅର ବି ଏଜୁକେସନ୍ ସେତିକି ହେବା କଥା।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ଗୋଟେ କହିଲ ନାନୀ। ନାଇଁ, ଯେତେବେଳେ ତମେ ଆରମ୍ଭ କଲ ଛୋଟ ଛୋଟ ଜିନିଷ ମାନଙ୍କର ବେଲେ କାହାକେ ଗୋଟେ ସାହାଯ୍ୟ କରବାଟା ହେଲା କି କାହାର ଲାଗି ଲଢ଼ବାର୍, କେବେ ଭାବିଥିଲ ତମେ ଏତ୍କି ଦୂର ଆସିବ ବୋଲିକିନା? କି ମାନେ କଳାହାଣ୍ଡି ଜିଲ୍ଲାରେ ଯେନ୍ ଆଇରନ୍ ଲେଡି ବୋଲିନା କୁହାଯାଏସି ତମକେ, ତମେ ଭାବିଥିଲ କେବେ ଏମିତି ଗୋଟେ ପରିଚୟ ମୁଇଁ ପାଇବି ବୋଲିକିନା?
ନାଇଁ, ଇ ପରିଚୟ ପାଇବି ବୋଲିକରି ମୁଇଁ କେବେ ଆଶା ନାଇଁ କରିଥାଇ। ଆରୁ ଏତ୍କି ଦୂରକେ ମୁଇଁ ଇ ଷ୍ଟେଜ୍ରେ ରହିବି ବୋଲିକରି ମୁଇଁ ବି କେବେ ଆଶଟେ ନାଇଁ କରିଥାଇ। ଭଗବାନଙ୍କର ଇଚ୍ଛା ଆଜି ମୋତେ ଆଗକେ ଆଗକେ ନଉଛି।
ତ ନାନୀ, ତମେ ଯେହେତୁ ଗୋଟେ ମାନେ ଛୋଟିଆ ଅଞ୍ଚଳରୁ, ଗୋଟେ ଛୋଟିଆ ପରିବାରରୁ ବାହାରିକିନା ଆଜି ଏତେ ବଡ଼ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛ, ବହୁତ ଜଣଙ୍କ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିପାରିଛ। ତ ଯେନ୍ ଝିଅମାନେ ଘରେ ରହିଯାଉଛନ୍, ଯେନ୍ ମାନେ ଭାବୁଛନ୍ କି ଆମର ମାନେ ଘରେ ସପୋର୍ଟ ନେଇ କରବାର୍, ଆମେ ଘରୁ ବାହାରି ନି ପାରୁ କି ଆମେ ଘରେ ରହିଯାଉଛୁ, କିଛି କରି ନେଇ ପାରୁ, ଯେନ୍ ମାନେ ଭାବସନ୍ ଏନ୍ତା, ସେମାନକେ ତମେ କାଣା କହିବ?
ନାଇଁ, ସେମାନକେ ବି ଯେତେବେଲେ ମୋର୍ ପାଖେ ଯେନ୍ମାନଙ୍କର ସମସ୍ୟାଟେ ଆଇସି, ମୁଇଁ ପ୍ରାୟ ମୋର ଉଦାହରଣ ବି ଦେସି ଯେ ମୁଇଁ ଜଣେ ଝିଅ, ମୁଇଁ ଏତ୍କି ଦୂରକେ ଯାଇ ସାରିଲିନ।
ହୁଁ ହୁଁ ହୁଁ
ଆରୁ ଯେତେ ବି ତମକେ ପଇସା ପତ୍ର ଦରକାର ହଉଛେ, ପଇସା ପତ୍ରର ସାହାଯ୍ୟ ତ ଆମେ କରି ନାଇଁ ପାରୁ, କିନ୍ତୁ ଯେତେ ବି ଅଫିସିଆଲି ଯାହା ବି ଡକୁମେଣ୍ଟ ପତ୍ର ରହୁଛେ, ମୁଇଁ ନିଶ୍ଚିତ ଭାବରେ ତମକେ ସାହାଯ୍ୟ କରିବି।
ହୁଁ ହୁଁ ହୁଁ।
ଆର୍ ତମେ କେତେଟା ଝିଅମାନକେ ମୁଇଁ ଏବେ ଗଲା ତାର ଆଗର ବର୍ଷ କିଛି ଝିଅକେ ଫେର୍ ଦଶମରୁ ନବମରୁ ଛାଡ଼ିଥିଲେ, ସେମାନକେ ପୁଣି ଥରେ ଦଶମରେ ଆଡ଼ମିସନ୍ ବି କରେଇ ଦେଇପାରିଛେ।
ଆଚ୍ଛା, ତ ନାନୀ, ଯେନ୍ ଝିଅମାନେ ଘରେ ରହିଯାଉଛନ୍ ସେମାନକେ ମାନେ କାଣା କଲେ ସେମାନେ ବାହାରକେ ଆସିପାରିବେ, ତାଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି ସେଟା ବାହାରକେ ଆଣିପାରିବେ?
ଯେନ୍ମାନେ ଘରେ ରହିଯାଇଛନ୍ ସେମାନକେ ହୁଏତ ଛୋଟିଆ ଛୋଟିଆ ଯେନ୍ ଟ୍ରେନିଂ ଅଛି ବୋଲେ ତାଙ୍କର ଆତ୍ମା ନିର୍ଭରଶୀଳ କରବାର୍ ଲାଗି, ତ ସେଭଳିଆ ଟ୍ରେନିଂ ଯଦି ହେଇପାରବା ବୋଲେ ଝିଅମାନେ ନିଶ୍ଚିତ ଭାବରେ ଆଗକେ ଆସିପାରବେ।
ହୁଁ ହୁଁ ହୁଁ। ଆଚ୍ଛା, ତ ଇ ସମାଜ ସେବା କ୍ଷେତ୍ରରେ ତମେ ଆଗକେ ଆର୍ କିଛି କରବାର୍ ଲାଗି ଭାବିଛ କେବେ? ଆଗକେ ଆଉ କାଣା କାଣା କରବାର୍ ଲାଗି ଚାହୁଁଛ ତମେ?
ମୁଇଁ ତ ଭାବିଛେ, ହେଲେ ସେ ଉପରବାଲାଙ୍କର ଆଶୀର୍ବାଦ ହେଲେ ମୁଇଁ ତ କେବେ ନାଇଁ ଦେଖି, ମୁଇଁ ସ୍ୱପ୍ନଟେ ନାଇଁ ଦେଖବାର୍ ଯେ ମୁଇଁ ଆଗକେ ପୁରା ସ୍ୱର୍ଗକେ ଯିବି ବୋଲିକରି, ସେ ଭଳିଆ ନାଇଁ।
ହଁ, ହୁଁ ହୁଁ
କିନ୍ତୁ ଯେନ୍ ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ ଆସୁଛେ, ମୁଁ ନିଶ୍ଚିତ ଭାବରେ କରବି ବୋଲିକରି ମୋର ଆଶାଟେ ଅଛି, ଆରୁ ନିଶ୍ଚିତ ଭାବରେ କରବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନାନୀ, ଆମକେ ଏତ୍କି ଟାଇମ୍ ଦେଲା ହେଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ, ମା ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁ, ତମେ ଯେନ୍ ସ୍ୱପ୍ନ ଅଛି କି ସମାଜ ସେବାକେ ନେଇକିନା ତମେ ଯେନ୍ କାମ ମାନେ କରୁଛ, ଆଗକେ ଏଇଟା ଜାରି ରଖ, ଆଉ ତମର ଯେନ୍ ସ୍ୱପ୍ନ ମାନେ ଅଛି ସେଟା ସବୁ ପୁରା ହଉ। ଆଉ ଆଗକେ ତମେ ଆମର କଳାହାଣ୍ଡି ଲାଗି ଏବେ ହେନ୍ତା ବି ଗୋଟେ ଗର୍ବ ଆଉ ଗୌରବ ହେ ଆମର ଲାଞ୍ଜିଗଡ଼ ବ୍ଲକ ଲାଗି, ଆମର କଳାହାଣ୍ଡି ଲାଗି।
ଆଜ୍ଞା ଆଜ୍ଞା
ତ ନିହାତି ଆମେ ଆଶା କରମୁ ଯେ ତମର ସବୁ କାମ ମାନେ ସଫଳ ହଉ, ତମର ସବୁ ଆଶା ପୂରଣ ହଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଫୁଲମେ ମାଝୀ, ଯିଏକି ଯାହାକେ ଆଇରନ୍ ଲେଡି ବୋଲିନା କୁହାଯାଏସି। ପ୍ରକୃତରେ ନାନୀ ଯେନ୍ତା କହୁଥିଲେ, ଗୋଟେ ଛୋଟିଆ ପରିବାରରୁ ବାହାରିକିନା ଏତେ ବଡ଼ ହେବାଟା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ ହେ। ଏଇଟା ଛୋଟିଆ କଥା ନାଇଁ। ସେ ଯେନ୍ ଅଞ୍ଚଳର ଝିଅମାନେ ଘରୁ ନେଇ ବାହାରି ପାରନ୍, ଯେନ୍ ଅଞ୍ଚଳର ଝିଅମାନେ ଘରୁ ଗୋଡ଼ ନେଇ କାଢ଼ନ୍, ସେ ଅଞ୍ଚଳରୁ ବାହାରିକିନା ଗୋଟେ ମାନେ ସାରା ରାଜ୍ୟରେ ନିଜର ଗୋଟେ ନାଁ କମେଇବାଟା ବହୁତ ବଡ଼ ଜିନିଷ। ଆଉ ଆମେ ବି ଆଶା କରୁଛୁ କି ନାନୀରୁ ଅନୁପ୍ରାଣିତ ହେଇକିନା ଆଉ ବହୁତ ଫୁଲମେ ମାଝୀ ଇ ଏରିଆରେ ଆସନ୍ ବୋଲିକିନା, ଯେନ୍ମାନେ କି ଆମର ସମାଜକେ ଏନ୍ତା ପରିବର୍ତ୍ତନ କରିପାରିବେ।
ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।